ଦେଖନ୍ତୁ, ଏ ତ ଅତ୍ୟନ୍ତ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଆଜି ବିଷାକ୍ତ ମଦ ଖାଇକି ଲୋକ ହତାହତ ହେଲେ ବା ମୃତ୍ୟୁବରଣ କଲେ ବୋଲି ଏଇଟା ଆମର ସମ୍ବାଦପତ୍ରମାନଙ୍କରେ ଆସୁଛି ବା ଏଠି ବ୍ୟସ୍ତତା ପ୍ରକାଶ ପାଉଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ ଯେ ଗୋଟେ ରାଜସ୍ୱ ଆଳରେ, ରାଜସ୍ୱ ପାଇବା ଉଦ୍ଦେଶ୍ୟରେ ଏଇଟା ପ୍ରଚାରିତ କରୁଛନ୍ତି ବିଭିନ୍ନ ରାଜ୍ୟ ସରକାରମାନେ ଯେଉଁ ଲାଇସେନ୍ସ ପ୍ରାପ୍ତ ମଦ ବିକୁଛନ୍ତି। କିନ୍ତୁ ଇଏ ତ ଏଇଟା ଗୋଟେ ସ୍ଲୋ ପଏଜନ୍। ଆଜି ହଠାତ୍ ମୃତ୍ୟୁ ହେଲା ବୋଲିକିରି ଆମେ ତା ଉପରେ ଏଠି ବ୍ୟସ୍ତତା ପ୍ରକାଶ କରୁଛୁ। କିନ୍ତୁ ଏଇ ଯେଉଁ ଯାହାକୁ ସରକାର ବିଶୁଦ୍ଧ ମଦ କହିକିରି ବିକୁଛନ୍ତି, ତା ଦ୍ୱାରା ଯେ କେତେ ଲୋକ ଆଫେକ୍ଟେଡ଼ ହେଉଛନ୍ତି ତାର ପରିସଂଖ୍ୟାନ ନିଆଯାଉ ନାହିଁ। ସେଥିରେ ତ ଆମେ ଜାଣିବାରେ ଲକ୍ଷ ଲକ୍ଷ ଲୋକ ସେଥିରେ ମୃତାହତ ହେଉଛନ୍ତି। କାହିଁକିନା ଯୁବକମାନେ ଯେଉଁମାନେ ମଦଖିଆ ଆରମ୍ଭ କରନ୍ତି, ଆଜି ତ ଯୁବକ ନୁହନ୍ତି, କିଶୋର ବାଳକମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେଲେଣି। କାହିଁକିନା ଯେଭଳି ଭାବରେ ଗାଁ ଗହଳିରେ ବହୁଳ ଭାବରେ ମଦର ପ୍ରସାରଣ କରାଯାଉଛି ବା ସରକାରଙ୍କ ତରଫରୁ, ଏବଂ ତା ସହିତ ଚୋରା ମଦ, ଚୋରା ମଦ ତ ନାହିଁ, ବର୍ତ୍ତମାନ ଯେଉଁ MGQ ହେଇଛି, ମିନିମମ୍ ଗ୍ୟାରେଣ୍ଟି କୋଟା, ଏଥିରେ ଏତେ ମଦ ସେମାନେ ଯେଉଁ ମାନେ ଦୋକାନରେ ଯେତିକି ବିକ୍ରି ନ ହୋଇପାରିବ ତାର ସାମର୍ଥ୍ୟ ଠାରୁ ଆହୁରି ଅଧିକ ମଦ ବିକ୍ରି କରାଯାଉଛି ବା ତାଙ୍କୁ ମଦ ନିଗମରୁ ଉଠେଇବାକୁ କୁହାହେଉଛି। ତେଣୁ ସ୍ୱତଃ ସେମାନେ ସ୍ୱାଭାବିକ ଭାବରେ ତାକୁ ଗାଁ ଗହଳିରେ ବିଭିନ୍ନ କୋଚିଆମାନ ମଦ ବେପାରୀମାନଙ୍କ ଦ୍ୱାରା ବିକ୍ରି କରୁଛନ୍ତି। ତେଣୁ ଲୋକଙ୍କ ପାଖରେ ମଦ ଆଜି ପାଣି ମିଳୁନି, କିନ୍ତୁ ସହଜଲବ୍ଧ ହେଇଯାଉଛି ମଦ। ତେଣୁ ସେଥିରେ ବହୁ ଲୋକ ଆଫେକ୍ଟେଡ଼ ହେଉଛନ୍ତି ଏବଂ ତା ଦ୍ୱାରା ସେଥିପାଇଁ ଭାରତବର୍ଷରେ କେବଳ ତ ଓଡ଼ିଶାର ତ ଏ ଆନ୍ଦୋଳନ ଅତି ତୀବ୍ର ଭାବରେ ଚାଲିଛି, ଭାରତବର୍ଷର ପ୍ରାୟ ସବୁ ରାଜ୍ୟରେ ବିଶେଷ କରି ଆମର ଯେଉଁ 50% ମହିଳା ନାଗରିକ, ମହିଳା ଭୋଟର, ଏମାନେ ତାଙ୍କର ଆନ୍ଦୋଳନ ଚଳେଇ ରଖିଛନ୍ତି। କେଉଁ ଯୁଗରେ ତ କଂସ ରାବଣ କେଉଁଠି ଗୋଟେ ଗୋଟେ ରାକ୍ଷସ ଥିଲେ, ଇଏ ମଦ ରାକ୍ଷସ ଏଭଳି ଅଦୃଶ୍ୟ ଭାବରେ ସବୁଠି ପରିବ୍ୟାପ୍ତ ହେଇଛି। ବର୍ତ୍ତମାନ ଆମର ଆଗାମୀ ବଂଶଧରମାନେ ସବୁ ଆ କବଳରେ। ତେଣୁ ଆକୁ ନିବାରଣ କରିବାକୁ ଆଜି ମାତୃଶକ୍ତି ଜାଗ୍ରତ ହେଇଛି। ଯେଉଁଠି ଦୈବୀ ଶକ୍ତି ବିଫଳ ହେଇଛି, ସେଠି ମାତୃଶକ୍ତି ହିଁ ଆଜି ପୁରାଣରେ ଇତିହାସରେ ଆମେ ଦେଖୁ ସେମାନେ ସଫଳ ହେଇଛନ୍ତି।
କିପରି ମ୍ୟାଡ଼ାମ ବନ୍ଦ ହେଇପାରିବ ମଦ?
ଏଥିରେ ଦୁଇଟି କଥା ଅଛି। ଗୋଟିଏ ହେଉଛି ଯେ ସରକାର ବା ଆମର ପ୍ରଶାସନ, ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ସେମାନେ ଲୋକମାନଙ୍କର ସ୍ୱର ଏବଂ ଲୋକମାନଙ୍କର ମଦକୁ ନେଇ ଯେଉଁ ଭୟାବହତା ସୃଷ୍ଟି ହେଇଛି ନିଶାକୁ ନେଇକରି ତାକୁ ବୁଝିବା ଦରକାର। ସରକାରଙ୍କୁ ପରାମର୍ଶ ଦେବୁ, ଯଦି ସେ କ୍ଷମତାରେ ରହିବାକୁ ଚାହାନ୍ତି ତାହେଲେ ତାଙ୍କୁ ଲୋକ ମଙ୍ଗଳକାରୀ ନୀତିକୁ ଅନୁସରଣ କରିବାକୁ ପଡ଼ିବ ଏବଂ ଯଦି ଭବିଷ୍ୟତ ବଂଶଧରମାନଙ୍କୁ ସେମାନଙ୍କୁ ଯଦି ରକ୍ଷା କରିବାକୁ ଚାହାନ୍ତି ଏବଂ ମହିଳାମାନଙ୍କ, ଯେଉଁ ମହିଳାମାନଙ୍କୁ ମାଆକୁ ସମ୍ମାନ ବୋଲି କହୁଛନ୍ତି, ଯଦି ପ୍ରକୃତରେ ମହିଳାମାନଙ୍କର ସମସ୍ୟାକୁ ସେ ଯଦି ବୁଝିଛନ୍ତି, ତାହେଲେ ନିଶା ହେଉଛି ସେମାନଙ୍କର ବଡ଼ ସମସ୍ୟା ଏବଂ ଘରେ ବାହାରେ ଉଭୟରେ ସବୁଆଡ଼େ ଆଜି ନିଶା ଯୋଗୁଁ ମହିଳାମାନେ ପ୍ରପୀଡ଼ିତ। ଘରର ଗୃହସ୍ଥ ମଦ୍ୟପ ହେଲେ ତା ଦ୍ୱାରା ସେମାନେ ଅତ୍ୟାଚାରିତ ହେଉଛନ୍ତି। ମାଆମାନଙ୍କୁ ପୁଅମାନେ ହାଣିକିରି ନେଉଛନ୍ତି, ସ୍ୱାମୀଠୁ ତ ମାଡ଼ ଖାଇଲେ, ମାଆମାନେ କହୁଛନ୍ତି ଜୀବନ ଯାକ ତ ସ୍ୱାମୀ ମଦୁଆ ସ୍ୱାମୀ ଦ୍ୱାରା ଅତ୍ୟାଚାରିତ ହେଲୁ, ବର୍ତ୍ତମାନ ମଦ୍ୟପ ପୁତ୍ର ଦ୍ୱାରା ମଧ୍ୟ ଆମେ ଅତ୍ୟାଚାରିତ ହେଉଛୁ। ତେଣୁ ପ୍ରକୃତରେ ଯଦି ମାଆମାନଙ୍କୁ ସମ୍ମାନ ଦେବାକୁ ଚାହାନ୍ତି, ସୁରକ୍ଷିତ କରିବାକୁ ଚାହାନ୍ତି, ତାହେଲେ ସରକାର ତୁରନ୍ତ ନିଶା ଉପରେ ନିୟନ୍ତ୍ରଣ ଆଣନ୍ତୁ ଏବଂ ସେ ନିୟନ୍ତ୍ରଣ ହେଉଛି 1956 ମସିହାରୁ ପାରିତ ହୋଇଥିବା ନିଶା ନିବାରଣ ଆଇନକୁ ନିର୍ବାଚନ ପୂର୍ବରୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।